Hello friend, good morning. ଆଉ ଇହାଦେ ଟାଇମ୍ ହେଇଯାଇଛେ 9:30। ତ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେଁ। ନିନିକେ ସେଣ୍ଟର ନେଇଦେଲି ଆଉ ଏଇଟା ଗଧା ବୁଡ଼ା ସାରିକରି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି ବୋଲି ଭାବଲି। କାଏଁ ଥିଲା ବେଲେ ନିକେ କାଣା କି ମୋର୍ ଥି ରିଚାର୍ଜ ବି ନାଇଁ ଥାଇ, ଯେନ୍ଟା କି 1 ତାରିଖ ଦିନ ସରିଯାଇଥିଲା। ତ ରିଚାର୍ଜ ନି କରିଥାଇ, କାଲି ଏକା ସନ୍ଧ୍ୟାରେ ରିଚାର୍ଜ କଲି। ସେଥିର୍ଲାଗି କିଛି 2 ଦିନ ଗ୍ୟାପ୍ ରହିଗଲା, ବ୍ଲଗ୍ଟା କିଛି ଦେଇ ନି ପାରି। ଆଉ ଆଜି ଫେର୍ ମୋର 2024ର ଫାଷ୍ଟ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫାଷ୍ଟରୁ ଲାଷ୍ଟ ତକ୍, ପ୍ଲିଜ୍ ସ୍କିପ୍ ନି କରବେ। ଭିଡ଼ିଓଟା ଭଲ ଲାଗ୍ବା ହେଲେ ଲାଇକ୍ ଗୁଟେ ନିହାତି କରବେ ଆଉ ସେୟାର କରବେ ଆଉ ସବସ୍କ୍ରାଇବ୍ କରିଦେବେ। ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ବହୁତ ଥଣ୍ଡା ଲାଗି ମୁହଁ କାନ ଟିକେ ଖଦଡ଼ା ଖଦଡ଼ା ଲାଗିଯାଉଛି, ଫାଟି ଫୁଟା ଦଉଛି ସକାଳୁ କାମ କବାର୍ କରବାର୍ ଲାଗି। ତ ଫ୍ରେଣ୍ଡ, ଆଉ ବକର ବକର ନି ହୁଏନ, ଭିଡ଼ିଓଟା ବହୁତ ଲଙ୍ଗ ହେଇଯାଏସି। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ସୋ ଫ୍ରେଣ୍ଡ, ଦେଖୁନ୍, ଇଟା ଫୁଲ୍, ଯେନ୍ଟା କି ରାନୀ ଫୁଲ୍। ଆପଣମାନେ କାଣା କହେସନ୍ ଇ ଫୁଲ୍କେ ଯେ ତ ମୁଇଁ ନି ଜାନି, ଆମର୍ ଆଡ଼େ ରାନୀ ଫୁଲ୍ ବଲସୁଁ। ଆଉ ଇଟା କଲେକ୍ସନ୍ କରି ଆନଲି, ଯେନ୍ଟା କି ମାଲା ବନାବାର୍ ଲାଗି। ଆଉ ଦେଖୁନ୍, ଏଇଟା ଗୁନ୍ଥି ପକଉଛେଁ। ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣି ଯାଇଥିବେ ନ କେନ୍ଥି ଲାଗି ଗୁଥୁଛେଁ ଯେ। ଇଟା ଗୋଟେ ବହୁତ ଦିନନୁ ମୋର୍ ସ୍ୱପ୍ନ ଥିଲା, ଯେନ୍ଟା କି ଫୁଲ୍ର ଜୁଏଲାରୀ ବନାବାର୍ ଲାଗି। ସବୁ କିଛି ହାର, ଇୟରିଂ, ଗଜରା, ଏନ୍ତା କରି ସବୁ ବନାବାର୍ ଲାଗି। ତ ଏଇଟା ବନେଇ ପକଉଛେଁ, ଦେଖୁନ୍। ଆଉ ଏଇଟା ଖାସ୍ କରି ରିଲ୍ସ ଲାଗି। ଆପଣମାନେ ରିଲ୍ସ ତ ଦେଖି ସାରିଥିବେ ନ ଅଲରେଡ଼ି, ଯେନ୍ଟାକି ଦୁଇଟା ରିଲ୍ସ ବନାଲି ଇ ଫୁଲ୍ର ହାର, ନେକଲେସ୍, ଇୟରିଂ ବ୍ୟବହାର କରି କରି। ତ ଫ୍ରେଣ୍ଡ ମାନେ, ଏଇଟା ଏନ୍ତା ଗୁଥି ପକଉଛେଁ। ଆଉ ଏଇଟା ଭାବିଥିଲି ବହୁତ ଦିନନୁ, ଯେନ୍ ଦିନୁ କି ଇ ଫୁଲ୍ ମାନେ ଫୁଟଲା ସେଦିନୁ ତ ଇଚ୍ଛା ଥିଲା। ତ ଆଜି ଯାହା ବି ହଉ, ଭଗବାନଙ୍କର ଦୟାରୁ ସକ୍ସେସ୍ ହେଇଗଲା ଏଇଟା, ଇ ସ୍ୱପ୍ନଟା। ତ ଫ୍ରେଣ୍ଡ ମାନେ, ଆଉ ଗୋଟେ କଥା ମୁଇଁ ଆପଣମାନକେ କହୁଛେଁ। କିଛି ଭାଇ, ସରି, କିଛି ଭଉଣୀ ମାନେ ମୋତେ କହୁଛନ୍, ମୋର୍ ଚ୍ୟାନେଲ୍ର ନାଁ ଟିକେ ନିଅ, ମୋର୍ ଚ୍ୟାନେଲ୍ର ନାଁ ଟିକେ ନିଅ ବୋଲି। ଯେ ମୁଇଁ କେନ୍ ହିସାବେ ଚ୍ୟାନେଲ୍ର ନାଁ ନେଇପାରବି? ଯେହେତୁ କାରଣ କାଣା ହଉଛି କି ଦେଖୁନ୍, ମୁଇଁ ବଡ଼ ୟୁଟ୍ୟୁବର୍ ନୁହେଁ କି ମୋର୍ ମନିଟାଇଜ୍ ହେଇଗଲାନ ଚ୍ୟାନେଲ୍ କି ମୋର୍ ସବସ୍କ୍ରାଇବର୍ 10,000 ବଢ଼ିଗଲାନ କି ମୁଇଁ ୟୁଟ୍ୟୁବ୍ରୁ ପେମେଣ୍ଟ ଆସିଯାଉଛେ ନ, ତ ମୁଇଁ ଅନ୍ୟ ଲୋକର ନାଁ ନେଇପାରବି? ହଁ, ସପୋର୍ଟ କରିପାରବି, ଯେନ୍ଟାକି ହଁ, ହୁଏତ ମୁଇଁ କାହାର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିପାରବି, କାହାର ଭିଡ଼ିଓ ଟିକେ ଦେଖିପାରବି, କମେଣ୍ଟ ଗୋଟେ କରିପାରବି। ଜଣେ ଲୋକର ଭିଡ଼ିଓ ରେଗୁଲାର ଦେଖି ନି ପାରିଲେ ବି କମ୍ ସେ କମ୍ କାହାରଟା ଗୁଟେ ତାର ଆର ଦିନେ ଗୁଟେ ଦିନ ଥି ଆଉ ଦୁସରା ଦୁସରା ଲୋକର ଏନ୍ତା କରି ଦେଖିକରି ମୁଇଁ ସପୋର୍ଟ କରିପାରବି। ଆରୁ ମାନେ ନୁହେଁ ଯେ ନିକେ ମୁଇଁ କାହାର କେନ୍ ଚ୍ୟାନେଲ୍ର ନାଁ ନେଇ ଯାଇପାରବି। ମତେ ହେଲେ ଲୋକ୍ ହେଲେ କାଣା ଭାବବେ, କିଛି ନି ହେବାର୍ ଆରୁ ଏନ୍ତି ଜତା ଖତା ବକୁଛେ ବୋଲିକରି ନି କହନ୍। ତ ପ୍ଲିଜ୍ ସେଥିର୍ ଲାଗି ସରି। ମୁଇଁ ଆଉ ଏନ୍ତା କିଛି କରି ନି ପାରେ, କାହାର ନାଁ ଚ୍ୟାନେଲ୍, ସରି, ନାଁ ନେଇ ପାରବି, କାହାର ଗୁଟେ ଚ୍ୟାନେଲ୍ର ନାଁ ନେଇ ନି ପାରେ। କେତେଲେ ବେଲେ ମତେ ଲୋକ୍ ଘମଣ୍ଡ କରୁଛେ ବୋଲି ଭାବୁଥିବେ। କେତେଲେ ବେଲେ ମୁଇଁ ଯେତେ କଷ୍ଟ କରିଛେ ଆରୁ ଯେତେ ଚିନ୍ତା କରିଛେ ଯେ ସେଟା ମୁଇଁ ଏଖା ଜାନବି। ମୋର୍ ସାଙ୍ଗେ ଯେନ୍ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକରି ଲୋକର ମନିଟାଇଜ୍ ବି ହେଇସାରିଲାନ ଆଉ ସବସ୍କ୍ରାଇବର୍ ମାନେ ବି ବଢ଼ିଗଲାନ ଆଉ ମୋର୍ଟା ନି ବଢ଼ବାର୍, ତ ମୁଇଁ କେତେ ଦୁଃଖେ କଷ୍ଟ ଥିବି ସେଟା ମୁଇଁ ଏଖା ଜାଣିପାରବି। ତ କିଛି ଲୋକ୍ ଖାଲି ବାରମ୍ବାର ମୋର୍ ଚ୍ୟାନେଲ୍ର ନାଁ ଟିକେ ନିଅ, ଇଟା ମୁଇଁ ଇଟା କରି ନି ପାରେ, ସେଥିର୍ ଲାଗି ସରି। ଆଉ ଦେଖୁନ୍, ଯଦି ମୁଇଁ ନାଁ ନେଇଯିବି ଇଆଡ଼୍ ସିଆଡ଼୍ ଚ୍ୟାନେଲ୍ ମାନକର୍ ବେଲେ ନିକେ ମତେ ଲୋକ୍, ଯଦି ମୁଇଁ ସକ୍ସେସ୍ ହେବି ବୋଲି କେଁ ଗ୍ୟାରେଣ୍ଟି ୟୁଟ୍ୟୁବ୍ ଚ୍ୟାନେଲ୍ରେ? ଆଜିକାଲି ଲୋକ୍ ସକ୍ସେସ୍ ହେବାରଟା ଗୋଟେ ତାର୍ ମାନେ କମ୍ କଥା ନୁହେଁ। ଆର୍ ଏମିତି ବି ମୋର୍ ଭାଗ୍ୟ ବେଡ୍ ଲକ୍ ଏ ମୋର୍, ମୁଇଁ ସକ୍ସେସ୍ ହେଇ ନି ବି ପାରେ। ଯାହା ଖାଲି ମୋର୍ ଖୁସି ଲାଗେ ଟିକେ ଟିକେ ମୁଇଁ ଟ୍ରାଏ କରୁଛେଁ, କେତେ ଦୁଃଖେ ଥିବି, କେତେ ଏକଟିଆ ରହିବି ବୋଲିକରି। ତ ପ୍ଲିଜ୍ ଆପଣମାନେ ଖରାପ ନି ଭାବବେ। ଆଉ ଏଇ କଥାଟା ମୋର୍ କହିଦେବାର ଥିଲା।
ହାଇ ଫ୍ରେଣ୍ଡ, ଟାଇମ୍ ହେଇଯାଇଛେ ଇହାଦେ 2। ତ ଆପଣମାନେ, ମୁଇଁ ତ ଖାନା ପିନା ଯେନ୍ଟାକି ଆଲୁ ବଡ଼ି ଆଉ ହଁ, ଆଲୁ ବଡ଼ିର ତରକାରୀ କରିଥିଲି, ଯେନ୍ଟାକି ସୋୟା ବଡ଼ି। ତ ଖାଇ ଖୁଆ ସାରିଲୁ। ଆଉ ଦେଖୁନ୍, ମୋର୍ ବହୁତ ଦିନର ସ୍ୱପ୍ନ ଆଜି ପୂର୍ଣ୍ଣ ହେଲା, ଯେନ୍ଟାକି ମୋର୍ ଇଚ୍ଛା ଥିଲା ଯେ କିଛି ଫୁଲ୍ ତୋଲି କରି, ଦେଖୁନ୍, କାନର ଇୟରିଂ ସର୍ଟ ନେକଲେସ୍ ଲମ୍ବା ଇଟା। ତାରପରେ ଏଇଟା ଦେଖୁନ୍ ଗଜରା, ଯେନ୍ଟାକି ମୋର୍ ବହୁତ ଦିନୁ ପୁରା ଇଚ୍ଛା ଥିଲା ଥରେ ହେଲେ ଫୁଲ୍ କଲେକ୍ସନ୍ କରି କରି ତାର ମାନେ ହାର ବନେଇ କରି ଏନ୍ତା ଟିକେ ରିଲ୍ସ ବନାବାର୍ ଲାଗି। ତ ଫ୍ରେଣ୍ଡ, ଆଉ କାଣା କରବି, ଆଜି ବହୁତ ଦିନୁ ଯାହା ବି ହଉ ମୋର୍ ସ୍ୱପ୍ନ ପୂର୍ଣ୍ଣ ହେଇଗଲା, ବହୁତ ଖୁସି ଲାଗୁଛେ। ଦେଖୁନ୍ ମୋର୍ ଗେଟଅପ୍ କେନ୍ତା ଦିଶୁଛେ, ଆପଣମାନକେ କେନ୍ତା ଲାଗୁଛେ ଯେ କହିବେ କମେଣ୍ଟ ମାଧ୍ୟମରେ। ଦେଖୁନ୍, ବାଲ୍ ତ ଏଥର ନି ନ, ପ୍ରାୟ ଝଡ଼ି ଝୁଡ଼ା ଗଲା। ତ ଏଇଟା ମୁଇଁ ଯେନ୍ତି ତେନ୍ତି ଜୋତା ଖତା ବାନ୍ଧି ଦେଇଛେଁ, ଆଉ ଟିକେ ହାଲକା ଫୁଲକା ମେକଅପ୍। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ତ ଫ୍ରେଣ୍ଡ, ଆଉ ଗୋଟେ କଥା ବି ଆପଣମାନକେ କହୁଛେଁ, ଯେନ୍ଟାକି ନବବର୍ଷ ଦିନେ ମୋତେ ବହୁତ ୱିଶ୍ କରିଥିଲେ, ସେଥିର୍ ଲାଗି ରିପ୍ଲାଏ ଦେଇ ନାଇଁ ପାରି। ସେଥିର୍ ଲାଗି ନି ସେ ମୋର୍ ରିଚାର୍ଜଟା ସରିଗଲା 1 ତାରିଖ ଦିନ 11 ବଜେ, ତ ସେଥିର୍ଲାଗି ମୁଇଁ କିଛି ରିପ୍ଲାଏ ଦେଇ ନାଇଁ ପାରି, ସେଥିର୍ଲାଗି ବି ସରି। ତାରପରେ ଯେନ୍ ଦିନ ମୁଇଁ ରିଚାର୍ଜ କଲି, ସେଦିନ ଏଖା ରିପ୍ଲାଏ ଆପଣମାନକେ ଦେଇଦେଲି। ତ ଦେଖୁନ୍, ଏଇଟା ଏନ୍ତା ଗେଟଅପ୍ ମେକଅପ୍ ହେଇଥିଲି। ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ବତାବେ, ଏନ୍ତା ଗେଟଅପ୍ ମେକଅପ୍ ବେରି ଭଲିଆ ଲାଗ୍ସି କି ଟିକେ ଭଲ୍ ଲାଗ୍ସି ଯେ ଆପଣମାନେ ଏଖା ବତାବେ। ତ ଦେଖୁନ୍, ଏଇଟା ଯେନ୍ଟାକି ତାର୍ ପୂର୍ବ ଦିନ ମୁଇଁ ତ କିଛି ଭିଡ଼ିଓ ସୁଟ୍ କରି ନି ପାରି, ଚାଉଲ ବଡ଼ି ବନେଇଥିଲି। ତ ଏଇଟା 2 ଦିନ ଶୁଖବାକେ ଦେଲି ଛତ ଉପରେ। ତ ଏଇଟା ଦେଖୁନ୍, ଶୁଖେଇଛେଁ, କେତେ ମସ୍ତ ହେଇଛେ ଚାଉଲ ବଡ଼ି। ଆଉ ଏଇଟା ପୁରା ଅରୁଆ ଚାଉଲ ଆଏ, କିଛି ଚାଉଲ ନୁହେଁ। ତ ଦେଖୁନ୍, ବଡ଼ି ମସିନ୍ରେ ବନେଇଥିଲି ଏଇଟା। ତ ତାହାକେ ଆନବାର୍ ଲାଗି ଏଇଟା ଛତ ଉପରକେ ଯାଇଥିଲି। ଆଉ ଦେଖୁନ୍, ଫାଇନାଲି ଆନି ବି ପକଉଛେଁ, ଯେନ୍ଟାକି ଘରକେ ନେଇ ସାରିଲେ ହିଟେ ଦେମିନ, ଶୁଖିଗଲାନ। ତ ଫ୍ରେଣ୍ଡ, ଆପଣମାନକେ କେନ୍ତା ଲାଗ୍ସି ମୋର୍ ଇ ପ୍ରକାର ଭିଡ଼ିଓ, ନିହାତି କମେଣ୍ଟ ବକ୍ସରେ ଜଣାବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରବେ। ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ଯେତେବେଲେ ମୁଇଁ ଜୁଏଲାରୀ ଫୁଲର ସବୁ ନେଇଥିଲି, ସେତିକି ବେଲେ ମୋତେ ଆମର୍ ଘର ପାଖ ନିନି ବୋଲୁଥିଲା, ପୁରା ନାରଦ ଭଲିଆ ଦିଶୁଛୁ ବୋଲୁଥିଲା। ତ ମୋତେ ହସି ବି ଲାଗୁଥିଲା। ଦେଖୁନ୍, ଏଇଟା ଗୋଟେ କେନ୍ତା ଡିଜାଇନର ଖୋପା ଗୋଟେ ବନେଇଥିଲି। ଆଉ ଏଇଟା ନା ମୁଡ଼ବାର ଥିଲା, ବାକି ନି ହେଲା। ଏଥର ବାଲ୍କେ କାଟି ଦେଇଛେଁ ଯେ ଛୋଟିଆ ଛୋଟିଆ, ତ ସେଥିର୍ଲାଗି ଗୋଟେ ଅଲଗା ଦିଶୁଛେ। ତ ଦେଖୁନ୍, ଏଇଟା ହିଟେ ପକଉଛେ ଆର୍ ବହୁତ ସୁନ୍ଦର ହେଇଛେ ବଡ଼ି। କି ଜାନି କେନ୍ତା ଫୁଲବା ତେଲ୍ ଥି ଭାଜିଲେ ଯେ ସେଟା କହି ନି ପାରେ। ଫୁଲସି ତ, ବାକି ଇଟା ବହୁତ ଜୁନା ଚଉଲ ଏ, ଯେନ୍ଟା କି ଧାନଟା ପୁରୁଣା ଧାନକେ କୁଟା ହେଇକରି ଫେର୍ ଚାଉଲ ବି ଜୁନା ହେଇଗଲାନ, ଅରୁଆ ଚାଉଲ। ଦେଖୁନ୍, କେତେ ମସ୍ତ ହେଇଛେ, ଶୁକୁଲୁ ଶୁକୁଲୁ ଦାନ୍ତକୁଲୁ ଭଲିଆ ଦିଶୁଛେ ଆଉ ବହୁତ ସୁନ୍ଦର ଦିଶୁଛେ, ଦେଖିପାରୁଥିବେ। ତ ଏଇଟା ଦେଖୁନ୍, ଟିକେ ପାଖନୁ ଦେଖେଇ ଦଉଥିଲି, ତ ମୋର ମା ବୁଢ଼ୀ ବି ଦେଖେଇ ଦଉଛେ ଆପଣମାନକେ ଟିକେ ପାଖନୁ। ତ ଫ୍ରେଣ୍ଡ ମାନେ, ଆଉ ଯେନ୍ଟା କି ଦେଖୁନ୍, ଏଇଟା ଇ ବଡ଼ିଟା ମୋର୍ ଲାଗି ନୁହେଁ, ଏଇଟା ଗଲା ବର୍ଷ ଦେଇଥିଲେ ମୋର୍ ବୋହୂ ଗୁଟେ, ଯେନ୍ଟାକି ମୋର୍ ବଡ଼ ନାନୀର୍ ତାର୍ ଝିଅର୍ ଶାଶୁ ଚାଉଲ ଦେଇଥିଲେ। ତ ସେମାନକେ ଦେମି ଦେମି ବଡ଼ି ବନେଇ କରି ବୋଲିକରି କେତେବେଲେ ବି ଦେଇ ପାରିଲି, ବର୍ଷା ହେଇଗଲା। ତ ଭାବିଲି ନାଇଁ, ଚାଉଲ ଦେଇଥିଲେ ଗା, ଏଥର ବନେଇ ଦେସି ବୋଇଲି। ଆଉ ଆପଣମାନେ ପ୍ଲିଜ୍ ଖରାପ ନାଇଁ ଭାବବେ। ହଁ, ମୁଇଁ କାନ୍ ଭଉଣୀ କେନ୍ ବାର୍ଥଡେର ନାଁ ନେଇ ପାରବି, କିନ୍ତୁ କେନ୍ ଚ୍ୟାନେଲ୍କେ ଏମିତି କର, କାଣା କର ବୋଲିକରି ତ ମୁଇଁ କିଛି କହି ନି ପାରେ। ଯେହେତୁ ମୁଇଁ ମନିଟାଇଜ୍ ନି ହେବାର୍ ତାଲି, ମୁଇଁ ତ କିଛି ସକ୍ସେସଫୁଲ୍ ନି ହେବାର୍ ତାଲି, ଆଉ ମୁଇଁ ଯଦି ହେନ୍ତି ଏନେ ତେନେ ବକିଦେବି ହେଲେ ମତେ ଲୋକ୍ ବାର କଥା ଆଙ୍ଗଲି ଉଠେଇ କରି କହିବେ। ଆପଣମାନେ ସୁନାନି କହନି, ଗାଁ ଥି କହିଦେବେ ମତେ। ଏମିତି ବି ମତେ କେତେ ଲୋକ୍ ଘୃଣା ନଜର ଥି ଦେଖସନ୍, କେତେ ଲୋକ୍ କମେଣ୍ଟ କରସନ୍, ମୁଇଁ ଭିଡ଼ିଓ ବନାସି ଯେ ସେଟା ମୁଇଁ ଏଖା ଜାଣବି। ସେଟା ସବୁ ସହି କରି ମତେ କରବାକେ ପଡୁଛେ। ଫାଷ୍ଟ ଫାଷ୍ଟ ମୁଇଁ ଟିକେ ହେତି ଫାଷ୍ଟ ଫାଷ୍ଟ ଏଇଟା ଆନିଥେଇ ଯେ ମତେ କେତେ କମେଣ୍ଟ କରନ୍, ଗୁଟେ କଥାକେ କହିଲା ଭଲିଆ କହି ହେଇଯିବି। ତ ମୁଇଁ କେତେ ଚିନ୍ତା ନେଇଥିଲି, କେତେ କାଣା କରିଥିଲି, ସେଟା ମୁଇଁ ଏଖା ଜାନବି। ଏମିତି ଧୀରେ ଧୀରେ କରି ଯାହା କିଛି ବି ହେସି, ତରତରି ଗଲେ ନି ହୁଏ। କହିଲି ପରେ ମୋର୍ ଏଇଟା ମୋର୍ ସାଙ୍ଗର ଲୋକମାନେ ସମସ୍ତେ ମନିଟାଇଜ୍ ହେଇଗଲା ନା ଚ୍ୟାନେଲ୍ ସାଙ୍ଗେ ଖୋଲିଲାଟା, ଆଉ କାଣା ଗା ସବସ୍କ୍ରାଇବର ମାନେ ବି ପ୍ରାୟ 3000, 4000, 10,000 ତକ୍ ବି ହେଇଗଲାନ, ଆଉ ମୋର୍ କେଁ ଯେ 900ରେ ରହିଯାଇଛେ। ତ ଆପଣମାନେ ହେନ୍ତା ଏକା କଥା ଏ, ବ୍ୟସ୍ତ ହେଲେ କିଛି ନୁହେଁ, ହରବର ହେଲେ ଫେର୍ ବି ମୁଇଁ ହରବର ହେଇଯାଏସି। ଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ନୁହେଁ, ୟୁଟ୍ୟୁବ୍ ଚ୍ୟାନେଲ୍ ତ ଛାଡ଼, ଏଇଟା ଅନ୍ୟ ଲୋକର ଆଶ୍ରୟ କଥା ହେ, ଯିଏ ତାର୍ ମାନେ ସପୋର୍ଟ କରବା ତାର୍ ଏଇଟା ଏ। ଆଉ ଏଇଟା କାଇଁ ଲୋକର୍ ଦ୍ୱାରା ହେବା ଯେ ଏଇଟା ଅନ୍ୟ ଲୋକର୍ ସପୋର୍ଟରେ ୟୁଟ୍ୟୁବ୍ ଏ ଭଲିଆ ଲାଗ୍ସି ମତେ। ଆପଣମାନେ କେନ୍ତା ଭାବସନ୍ ଯେ ସେମିତି ଭଲିଆ କଥା। ଆଉ କାଣା ଫ୍ରେଣ୍ଡ, ଏଇଟା ଦେଖୁନ୍, ନେନିକେ ମଛଡ଼ ଚାବଲାକେ ଏଇଟା ଦେଖୁନ୍ ଖୁଜେଇ ଦେ ବୋଲି ଆସିଲା ଆର୍ ମୋର୍ ପାଖେ ଖୁଜେଇ ମଗଉଛେ। ଆଉ ଏଇଟା ନା ଅରୁଆ ଉଷୁନା ଆଉ ବିରି ଦାଲ୍କେ ମିଶେଇ କରି ଟିକେ ପାଛ୍ରି କରି ରଖିଥିସି ବୋଲି ଭାବଲି। ସର୍ଟ କରି କେତେବେଲେ ହରବର ଥିବ ବେଲେ ବୁତରେଇ ଦେଇ ହେସି ଆଉ ଚକେଲ ଚୁକଲା ବନେଇ ହେସି। ଆଉ ବାଛି ବୁଛା କରି ନେଇ ରଖିଥିବ ବେଲେ ନା ମୁଇଁ ତ ଅରୁଆ ନି କୁଟେ, ଏଇଟା ସେ ମୋର୍ ଭେବ ଦେଇଥିଲେ ଅରୁଆ ଚାଉଳ ଟିକେ, ତ ସେଟାକେ ମୁଇଁ ମିଶେଇ ଦଉଛେଁ ଆଉ ଏଇଟା ବାଛି ବୁଛା ଦଉଛେଁ। ତ ଫ୍ରେଣ୍ଡ, ଏଇଟା ଦେଖୁନ୍ ନିନି ନା ଇ ଟାଇମ୍ରେ ଏଇଟା ତାହାକେ ମଶା ମାନେ ଚାବଲେ ବହୁତଟେ ଖୁଜାସି। ଆମର୍ କେନ୍ତା ଯେ ଅଭ୍ୟାସ ହେ, ମତେ ବି ମଶା ଚାବଲେ ବହୁତଟେ ଖୁଜେଇ ଯାଏସି, ନିଦ୍ ଭାଙ୍ଗିଯିବା ଯେନ୍ତା ମଶା ଚାବଲେ। ତ ଏଇଟା ସେ ଆସିକରି ଖୁଜେଇ ମଗଉଥିଲା ଏଇ ଟାଇମ୍ରେ, ମା ଖୁଜେଇ ଦେ ଖୁଜେଇ ଦେ ବୋଲି। ତ ଏଇଟା ଦେଖୁନ୍, ପାଛ୍ରି ପୁଛରା ପକଉଛେଁ। ପ୍ଲିଜ୍ ଆପଣମାନକେ ବାରମ୍ବାର ରିକ୍ୱେଷ୍ଟ କରୁଛେଁ, ମାଇଣ୍ଡ ନି କରବେ। ଇଟା ମୁଇଁ ଗର୍ବ କରି କରି ନି କହେବାର୍ ଯେ ନିକେ ଗୁଟେ ଲୋକ ଚ୍ୟାନେଲ୍ର ନାଁ ନଉଥିବି। ମୁଁ କେତେ କିଛି ଭାଇ ଭଉଣୀ ନାଁ ନିଅ ମୋର୍ ଭଉଣୀ କି ଆଉ ମୋର୍ ଝିଅର୍ କି ଆଉ ମୋର୍ ସାଙ୍ଗର କି ମୋର୍ ନାଁ ଟିକେ ନେବ ବୋଲସନ୍, ନେଇ ଯାଏସି। ବାକି ଟିକେ ମତେ ଗୋଟେ ନେସି ମୁଇଁ ଖୁସି ନେ, ପ୍ଲିଜ୍ ଖରାପ ନି ଭାବବେ, ହେଲେ ମତେ ଫେର୍ କେନ୍ତା ଗୋଟେ ଚିନ୍ତା ହେସି, ମୁଇଁ ନାଁ ମାନେ ନେଇଯାଉଛେ ହୋ, ମୁଇଁ କାରଣ ସକ୍ସେସ୍ ହେବି କି ନି ହେ ୟୁଟ୍ୟୁବ୍ରେ। ହେଲେ କେନ୍ ଗୁଟେ ମକେ ତାର୍ ଆର ଦିନେ ଯଦି ନି ହେଲି ବେଲେ କମେଣ୍ଟ ମାରବା କି ଆର୍ କିଛି ଗୋଟେ କହିଦେବା, ଯେମିତିକି ମତେ କମେଣ୍ଟ ମାରବାର୍ ଲାଗି ଲୋକ୍ ହଜାରେ ଅଛନ୍, ଆର୍ ସପୋର୍ଟ କରବାର୍ ଲାଗି ନିକେ ଗୁଟା ପାଞ୍ଚ ଲୋକ୍ ଅଛନ୍, ହେନ୍ତା ଭଲିଆ କଥା ଏ। ହେଥିର୍ ଲାଗି ମତେ ଟିକେ ଡର୍ ଲାଗ୍ସି। ଆଉ ଦେଖୁନ୍, ଏନ୍ତା ବି ଗୁଟେ ଗୁଟେ ଲୋକମାନକେ ମୁଇଁ କାହାକେ ଟିକେ ସପୋର୍ଟ ମାଗଲେ ନିକେ ହଁ ବୋଲିଦେବେ ଖାଲି, ଆର୍ ସେ ସପୋର୍ଟର ଏଇଟା ନି କରନ୍ ଲୋକମାନେ ପ୍ରାୟ କେତେ ଲୋକ୍କେ। ଆଚ୍ଛା, ଆଉ ଅନ୍ୟ ଲୋକମାନେ ଦେଖୁନ୍, ଯେନ୍ ବି ସୀତା ସମ୍ବଲପୁରୀ ବ୍ଲଗ୍, ରୀତା ସମ୍ବଲପୁରୀ ବ୍ଲଗ୍, ଏମାନକେ ତ ଛାଡ଼ୁନ୍, ଇ ଆମର୍ ପାଖର୍ ଭାଇ ଗୁଟେ, ତାକର୍ ନାଁ ନାଇଁ ନିଏ, ତାକର୍ ନାଁ ନେଲେ ଖରାପ ହେବେ। ସେମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ ଯେ ନିକେ ତାହାକେ ଟିକେ ସପୋର୍ଟ ମାଗଲି, ଆମର୍ ଗାଁନୁ 10 କିଲୋମିଟର ନି ବି ହୁଏ, 8 କିଲୋମିଟର। ତ ସେମାନେ ସପୋର୍ଟ କାଣା ରିପ୍ଲାଏ ବି ନି ଦେଇ, ସେନ୍ତା ଭଲିଆ କଥା ଏ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ନିନିର ବାପା ଆସିଲେ ଆଉ ଏଇଟା ମାର୍କେଟ କରବାର୍ ଲାଗି 5 ଟଙ୍କାଟେ ମୋତେ ଏଇଟା ଦଉଛନ୍। ତାର୍ ନେକ୍ସଟ ଦିନେ ତ ଆପଣମାନେ ଜାନିଛନ୍ ଆମର୍ ଗାଁର ଶୁକ୍ରବାର ମାର୍କେଟ। ତ ଫ୍ରେଣ୍ଡ, ଏଇଟା ଥିଲା ରାତିର ଖାନା, ଯେନ୍ଟାକି ଭାତ ଆଉ ଅଣ୍ଡା ଝୋଲ। ତ ଫ୍ରେଣ୍ଡ, ଭିଡ଼ିଓ କେନ ଏଣ୍ଡ କରସିନ, ଦେଖା ହମାର ଗୋଟେ।